1936 ମସିହା ଏପ୍ରିଲ 1 ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶର ଜନ୍ମଲାଭ ଥିଲା ଭାରତ ଇତିହାସରେ ଏକ ଯୁଗାନ୍ତକାରୀ ଅଧ୍ୟାୟ। ଇଂରେଜ ଶାସନ କାଳରେ ଓଡ଼ିଆ ଭାଷାକୁ ଲୁପ୍ତ କରିବା ଲାଗି ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ତାରି ବିରୋଧରେ ମୁଣ୍ଡ ଟେକିଥିଲା ଓଡ଼ିଆ ଭାଷା ଆନ୍ଦୋଳନ। ଏହାର କର୍ଣ୍ଣଧାର ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କ ସମେତ ବହୁ ସଂଗ୍ରାମୀ। ଏହି ଜନ ଆନ୍ଦୋଳନ ଫଳରେ ସାକାର ହେଲା ସ୍ୱତନ୍ତ୍ର ଓଡ଼ିଶା। ସେହିପରି ଆଜିର ଦିନକୁ ପୋଲିସ ପ୍ରତିଷ୍ଠା ଦିବସ ଭାବରେ ପାଳନ କରୁଛି ଓଡ଼ିଶା ପୋଲିସ। ତେବେ ଆଜି ବଲାଙ୍ଗୀର ମନୋହରପୁର ପଡ଼ିଆଠାରେ ପାଳନ ହୋଇଛି ପୋଲିସ ପ୍ରତିଷ୍ଠା ଦିବସ। ଏଥିରେ ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣି ଯୋଗଦେବା ସହ ବଲାଙ୍ଗୀର ପୋଲିସ ବାହିନୀକୁ ଉତ୍ସାହିତ କରିଥିଲେ। ତେବେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ପ୍ରତିଷ୍ଠା ଦିବସରେ ଅବସରପ୍ରାପ୍ତ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।